ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଜି ଦ୍ୱିତୀୟ ଦିନ ସମ୍ପନ୍ନ ହେବ ବନକଲାଗି ନୀତି ଆଉ ଝଲସିବେ ଶ୍ରୀଜୀଉ। ଦ୍ୱିତୀୟ ଭୋଗମଣ୍ଡପ ଉଠିବା ପରେ ଦତ୍ତ ମହାପାତ୍ର ସେବକମାନେ ଗୁଣ୍ଡିଚା ମନ୍ଦିର ଗର୍ଭଗୃହକୁ ପ୍ରବେଶ କରିବା ସହ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ। ପ୍ରାକୃତିକ ପ୍ରଣାଳୀରେ ପ୍ରସ୍ତୁତ ରଙ୍ଗରେ ଶ୍ରୀ ବିଗ୍ରହମାନଙ୍କର ଶ୍ରୀମୁଖକୁ ଶୃଙ୍ଗାର କରାଯିବ। ହିଙ୍ଗୁଳ, ହରିତାଳ, କସ୍ତୁରୀ, ନାଲି, ଧଳା ଓ କଳା ରଙ୍ଗ ବ୍ୟବହାର କରାଯିବ। ଏହା ଅତ୍ୟନ୍ତ ଗୁପ୍ତ ସେବା ନୀତି ହୋଇଥିବାରୁ ଅପରାହ୍ନରେ 4 ଘଣ୍ଟା ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବନକଲାଗି ନୀତି ପରେ ଠାକୁରଙ୍କୁ ମହାସ୍ନାନ କରାଯିବ। ତେବେ କରୋନା ମହାମାରୀକୁ ଦୃଷ୍ଟି ଆଗରେ ରଖି ଏବେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଏବଂ ଗୁଣ୍ଡିଚା ମନ୍ଦିର ବନ୍ଦ ଥିବାରୁ କେବଳ ସେବାୟତମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ମହାପ୍ରଭୁଙ୍କର ଆଜି ଦ୍ୱିତୀୟ ଦିନରେ କ'ଣ ନୀତିକାନ୍ତି ଆପଣ ଦେଖୁଛନ୍ତି ଏବଂ ବର୍ତ୍ତମାନ କ'ଣ ନୀତିକାନ୍ତି ଚାଲିଛି, ପୁରା ସୂଚନା ଏ ସମ୍ପର୍କରେ କ'ଣ ଆସୁଛି?
ସିଧା ଠିକ୍ 6ଟା 35 ମିନିଟ୍ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ନୀତିକାନ୍ତି ଅନୁଷ୍ଠିତ ହେଲା। ତା ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ଗୋପାଳ ବଲ୍ଲଭ ସମ୍ପନ୍ନ ହେବା ପରେ ବର୍ତ୍ତମାନ ସକାଳ ଧୂପ ଡାକ ଯାଇଛି। ତେଣୁ ସକାଳ ଧୂପ ଛେକ ବୁହା ହେବ ଏବଂ ସକାଳ ଧୂପ ଅନୁଷ୍ଠିତ ହେବ ଏବଂ ସକାଳ ଧୂପ ପରେ ଭୋଗମଣ୍ଡପ, ଭୋଗମଣ୍ଡପ ପରେ ଦ୍ୱିତୀୟ ଭୋଗମଣ୍ଡପ ଏବଂ ତାପରେ ହିଁ ବନକ ଲାଗି ନୀତିକାନ୍ତି ଅନୁଷ୍ଠିତ ହେବ। କିନ୍ତୁ ଦୁଃଖ ଆଉ ବିଡ଼ମ୍ବନାର ବିଷୟ ହେଉଛି ମହାପ୍ରଭୁ ବନକ ଲାଗି ହେବେ, କାରଣ ନବଯୌବନ ଦର୍ଶନ ମଧ୍ୟ ବନକ ଲାଗି ହେବା ପରେ ଅନୁଷ୍ଠିତ ହେଇଥିଲା, ଯେଉଁଥିରେ କୌଣସି ଭକ୍ତ ମହାପ୍ରଭୁଙ୍କର ସେ ଅନନ୍ୟ ନବଯୌବନ ଦର୍ଶନ କରିପାରିନଥିଲେ। ଏଠି ମଧ୍ୟ ଶ୍ରୀଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ, କିନ୍ତୁ ମହାପ୍ରଭୁଙ୍କୁ କେହି ଜଣେ ହେଲେ ବି ଭକ୍ତ ଦର୍ଶନ କରିପାରିବେ ନାହିଁ, କେବଳ ସେବାୟତ ହିଁ ଦର୍ଶନ କରିବେ। ଏବଂ ନୀତିକାନ୍ତି ଯେଉଁଭଳି ଭାବେ ଅନୁଷ୍ଠିତ ହୋଇଥାଏ ସେଇଭଳି ଭାବେ ଆଜି ବନକ ଲାଗି ନୀତିକାନ୍ତି ଅନୁଷ୍ଠିତ ହେବ, କାରଣ ବାହୁଡ଼ା ବିଜେ ପୂର୍ବରୁ ମହାପ୍ରଭୁଙ୍କର ଶ୍ରୀମୁଖ ଝଲସିବ, ଝଟକିବ, ଏଇ ଯେଉଁ ପରମ୍ପରା ରହିଛି, ଯାହାକୁ ନେଇକରି ଆଜି ବନକ ଲାଗି ଶ୍ରୀମୁଖ ଶୃଙ୍ଗାର କରାଯିବ। ଦତ୍ତ ମହାପାତ୍ର ସେବକମାନେ ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ, କାରଣ ମହାପ୍ରଭୁ ନବଯୌବନ ଦର୍ଶନ ପରେ ଆପଣଙ୍କର ବାହୁଡ଼ା ଯେତେବେଳେ ଗୁଣ୍ଡିଚା ଯାତ୍ରା କରିକିରି ଆସିଲେ ମହାପ୍ରଭୁ, ମହାପ୍ରଭୁଙ୍କ ଶ୍ରୀମୁଖ କିଛିଟା ମଉଳି ଯାଇଛି ଏବଂ ତାକୁ ହିଁ ସୌନ୍ଦର୍ଯ୍ୟ ପୂର୍ଣ୍ଣ କରାଯିବ, ଦତ୍ତ ମହାପାତ୍ର ସେବକମାନେ କରିବେ। ଆମ ସହିତ ପଦ୍ମନାଭ ତ୍ରିପାଠୀ ମହୋଦୟ ଅଛନ୍ତି। କ'ଣ କହିବା, ଭକ୍ତ ଦର୍ଶନ ନାହିଁ, କିନ୍ତୁ ମହାପ୍ରଭୁଙ୍କର ମୁଖମଣ୍ଡଳ ଝଲସିବ, ଝଟକିବ, କାରଣ ମହାପ୍ରଭୁ ଯେଉଁ ଶ୍ରୀଗୁଣ୍ଡିଚା ଯାତ୍ରା କରିଥିଲେ, ମହାପ୍ରଭୁଙ୍କ ଶ୍ରୀମୁଖ କିଛିଟା ମଉଳି ଯାଇଛି ଏବଂ ମହାପ୍ରଭୁଙ୍କ ମୁଖକୁ ସୁନ୍ଦର କରିବା ପାଇଁ ଇଏ ଗୋଟେ ପ୍ରୟାସ, କାରଣ ଆଗକୁ ହେଉଛି ରାସ ଯାତ୍ରା।
ନିଶ୍ଚିତ ଭାବରେ ବଡ଼ ଦେଉଳ ଛାଡ଼ି ଭଗବାନ ଚତୁର୍ଦ୍ଧାମୂର୍ତ୍ତି ଯେହେତୁ ତାଙ୍କର ଜନ୍ମସ୍ଥାନ ଆଡ଼ପ ମଣ୍ଡପ ଗୁଣ୍ଡିଚା ଘରେ ଉପବେଶନ କରିଛନ୍ତି, ଏଠି ଏତେବେଳକୁ ପ୍ରକମ୍ପିତ ହେଉଥାନ୍ତା ଇଏ ସିଂହଦ୍ୱାର, କାରଣ ଆମେ ଯେଉଁ ଛିଡ଼ା ହେଇଛେ ଇଏ ହେଉଛି ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର। ଏହାର ଉର୍ଦ୍ଧ୍ୱ ଭାଗରେ ଏଠି ନବଗ୍ରହ ଅଛନ୍ତି, କାରଣ ଇଏ ମଧ୍ୟ ହେଉଛନ୍ତି ଅଭିବାଦନ ମହାପ୍ରଭୁଙ୍କୁ ଜଣେଇଥାନ୍ତି, ମହାପ୍ରଭୁ ଆମେ ବର୍ଷ ସାରା ଅପେକ୍ଷା କରିଛୁ। ସେ ପାଖରେ ଆସନ୍ତାକାଲି ମଧ୍ୟ ଭଗବତୀ ଆସିବେ, ସ୍ୱୟଂ ମହାଲକ୍ଷ୍ମୀ ହେରା ପଞ୍ଚମୀ ନୀତିରେ ଉପବେଶନ କରିବେ। ଯାହା ପୂର୍ବରୁ ଆପଣ କହିଲେ ଯେ ମହାପ୍ରଭୁଙ୍କର ଏଠି ପୁଣି ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ପର୍ଯ୍ୟନ୍ତ ଗୋଟିଏ ମହାରାସ ଅନୁଷ୍ଠିତ ହେବ ଦ୍ୱିପ୍ରହର ଧୂପ ପରେ। ତେଣୁ ଇଏ ଯେଉଁ ଶ୍ରୀମନ୍ଦିରର ବ୍ୟବସ୍ଥା ସବୁ ହେଉଛି ମହାପ୍ରଭୁଙ୍କର ଚାଲିଛି।
ମହାଲକ୍ଷ୍ମୀ ଏବଂ ମହାପ୍ରଭୁଙ୍କର ସେ ଅନନ୍ୟ ଯେଉଁ ସାନ୍ନିଧ୍ୟ ରହିବ, ଦର୍ଶନ ରହିବ, ସେ ପ୍ରେମ ରହିବ, ସେ ପ୍ରେମ ପୂର୍ବରୁ ହିଁ ମହାପ୍ରଭୁ ନିଜର ଶ୍ରୀମୁଖକୁ ଶୃଙ୍ଗାର କରିବେ, ମୁଖକୁ ସୁନ୍ଦର କରିବେ।
ନିଶ୍ଚିତ ଜଗନ୍ନାଥ ମହାପ୍ରଭୁ ମନେ ମନେ ଭାବନ୍ତି, ବୋଧହୁଏ ମହାଲକ୍ଷ୍ମୀ ଯଦି କେତେବେଳେ ପଳେଇ ଆସିବେ ମୁଁ କୁଆଡ଼େ ଗଲି ବୋଲି ଦେଖିବା ପାଇଁ, ତାହେଲେ ମୋର ମୁଖ ଯଦି ଶୁଖି ଯାଇଥିବ କହିବେ ମୋର ନାଥ ବୋଧ ହୁଏ କୌଣସି ଅସୁବିଧାରେ ପଡ଼ିଯାଇଛନ୍ତି, ତେଣୁ ଏଇ ଯେଉଁ ଦୁର୍ବଳତା କାଳେ ଜାଣିଯିବେ, ଆଜି ରାତ୍ରରୁ ମହାପ୍ରଭୁ ସ୍ୱତନ୍ତ୍ର ଶୃଙ୍ଗାର ହେଇ ଯେମିତି ନବଯୌବନରେ ଥିଲେ ସେଇ ଅବସ୍ଥାରେ ଥାଆନ୍ତି।
ଖାଉନାହାନ୍ତି ବୋଧ।
ଭଗବତୀ ରାଗ ଜର୍ଜରିତ ଅଭିମାନରେ ଆସିଲା ବେଳରେ ମହାପ୍ରଭୁ ହଠାତ୍ ଖଣ୍ଡିଏ ମାଳ ଦେଇଦେବେ, ଭଗବତୀ ସେଇଠି ଶାନ୍ତ ହେଇଯାଏ, ଆଉ କିଛି କହିପାରନ୍ତିନି, ହଠାତ୍ ଫେରିଯାଆନ୍ତି। ତା ଫେରିଗଲା ପରେ ପୁଣି ମନେ ପଡ଼ିଯାଏ, କାରଣ ଇଏ ହେଉଛନ୍ତି ଉତ୍କଳୀୟ ସଂସ୍କୃତିର ମହାନ ଘରର ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଭଗବତୀଙ୍କର ଇଏ ନୀତି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ବ୍ୟବସ୍ଥା ଯାହା ଆସନ୍ତାକାଲି ଅନୁଷ୍ଠିତ ହେବ।
ନିଶ୍ଚିତ ପକ୍ଷରେ। ଆଉ ଯେଉଁ ରାହାସ ଏଠି ଅନୁଷ୍ଠିତ ହେଇଥାଏ, ଏଇଠି ହିଁ ବୃନ୍ଦାବନ, ଏଇଠି ହିଁ ରାସଲୀଳା ଅନୁଷ୍ଠିତ ହେଇଥାଏ। ସେ ମାହାତ୍ମ୍ୟ ତାର ତତ୍ତ୍ୱ କ'ଣ ରହିଛି? କାରଣ ଏଇ ଜନ୍ମ ମାଟି, ଇଏ ହେଉଛି ଆବିର୍ଭାବ ସ୍ଥଳ।
ମହାପୁରୁଷମାନଙ୍କର ବାକ୍ୟ ଅନୁସାରେ ଏଠି ଯୋଡ଼ିଏ ଦ୍ୱାର, ଯାହାକୁ ଆମେ ଗୋଟିଏ ସିଂହଦ୍ୱାର ଆଉ ଗୋଟିଏ ହେଉଛନ୍ତି ନାକଚଣା ଦ୍ୱାର। ତେଣୁ ଗୋପ ଏବଂ ବୃନ୍ଦାବନ ବୋଲିକି ଏ ଦ୍ୱାରକୁ ମହାପୁରୁଷମାନେ ମଧ୍ୟ ବର୍ଣ୍ଣନା କରିଛନ୍ତି। ତେଣୁ ଯେହେତୁ ମହାପ୍ରଭୁ ଏଠି ସିଂହ ଦ୍ୱାରରେ ପଶି ସିଂହାସନ ଉପରେ ଯେଉଁ ବସିଛନ୍ତି, ସେଇଠି ହେଉଛନ୍ତି ଗିରି ଗୋବର୍ଦ୍ଧନ, ଯାହା ବୃନ୍ଦାବନର ଲୀଳାକୁ ମଧ୍ୟ ଏଇଠି ସୂଚେଇ ଦିଏ। ତେଣୁ ବିଶଦ ଭାବରେ ମହାପ୍ରଭୁଙ୍କର ମଧ୍ୟ ସେଥିପାଇଁ ଗୌଡ଼ୀୟ ସମ୍ପ୍ରଦାୟର ଚୈତନ୍ୟ ମହାପ୍ରଭୁ ମଧ୍ୟ ମାର୍ଜନ ସେବା କରିବାର ବ୍ୟବସ୍ଥା ଏଥିପାଇଁ ପୂର୍ବ କାଳରୁ ଅଛି। ତେଣୁ ଏଇ ଯେଉଁ ନିତ୍ୟ ବୃନ୍ଦାବନ ସ୍ଥାନକୁ ମହାପ୍ରଭୁ ସେଠି ତ ନୀଳାଦ୍ରିରେ ଇଏ ରାହାସ ହେଇପାରିବନି, ଯେହେତୁ ମହାଲକ୍ଷ୍ମୀ ଅଛନ୍ତି। ତେଣୁ ଗୋପୀମାନଙ୍କ ସହିତ ଏଇ ଯେଉଁ ରାହାସଟି ଅପ୍ରାକୃତ ରାହାସ ମହାପ୍ରଭୁଙ୍କର ଏଇଠି ହେଇଥାଏ।
ନିଶ୍ଚିତ। ଆପଣ ଦେଖୁଥିଲେ କିଭଳି ଭାବେ ମହାପ୍ରଭୁଙ୍କର ଯେଉଁ ଭୋଗ ନୀତି ଅନୁଷ୍ଠିତ ହେଇଥାଏ, କିଏ ଖଇ ଦେଇଥାଏ, କିଏ କୋରା ଦେଇଥାଏ, କିଏ କଦଳୀ ଦେଇଥାଏ। ଏସବୁ ଭୋଗ ସାଧାରଣତଃ ଭକ୍ତମାନେ ପଠାଇଥାନ୍ତି, ତାକୁ ଭୋଗ ଲଗାଯାଇଥାଏ ଏବଂ ବ୍ରାହ୍ମଣ ସେବକ ରହିଥାନ୍ତି, ପୂଜାପଣ୍ଡା ସେବକ ରହିଥାନ୍ତି, ସମସ୍ତେ ସମସ୍ତ ନୀତିକାନ୍ତିରେ ଲାଗି ପଡ଼ିଥାନ୍ତି। ଏବଂ ଏଠାରେ ଯେଉଁ ବିଶ୍ୱାସ ରହିଛି, ମହାପ୍ରସାଦ ଏଇଠି ହିଁ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି, ବ୍ରାହ୍ମଣଙ୍କୁ ପ୍ରଦାନ କରାଯାଇଥାଏ, ପିତୃପୁରୁଷମାନେ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତେଣୁ ଆଉ କିଛି ସମୟର ଅପେକ୍ଷା, ସକାଳ ଧୂପ ସରିବା ପରେ ଭୋଗମଣ୍ଡପ, ଦ୍ୱିତୀୟ ଭୋଗମଣ୍ଡପ, ତାପରେ ମହାପ୍ରଭୁଙ୍କ ବନକ ଲାଗି ପ୍ରାୟ 4ରୁ 5 ଘଣ୍ଟା, 6 ଘଣ୍ଟା ମଧ୍ୟ ଲାଗିପାରେ, କାରଣ ଏଇ ବଡ଼ ବନକ ଲାଗି ସେବା ରହିଥାଏ ଦତ୍ତ।
ନିଶ୍ଚିତ ଭାବରେ ବନକ ଲାଗି ନୀତି କରାଯିବ ଏବଂ ମହାପ୍ରଭୁ ଝଲସିବେ ଏବଂ ଆଉ କ'ଣ କ'ଣ ନୀତିକାନ୍ତି ରହିଛି ସେ ସମ୍ପର୍କରେ ମଧ୍ୟ ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ସବିଶେଷ ସୂଚନା ଦେଉଥିଲେ। ଧନ୍ୟବାଦ ମଧୁସୂଦନ ସବିଶେଷ ସୂଚନା ପାଇଁ।